ଏଇ ଦହିବରା ଖାଇବୁ।
ଜୟ ଜଗନ୍ନାଥ, welcome back to my channel. ତ ଆଜି ହେଉଛି ସଟରଡେ, ଆଉ ସଟରଡେ ସକାଳୁ ସକାଳୁ ଆମେ ବାହାରି ପଡ଼ୁଛୁ ଜଳଖିଆ ଆଣିବା ପାଇଁ। ତ ଆମେ ଯାଉଛୁ ଖଣ୍ଡପଡ଼ା ରୋଡ଼, ଆଉ ସେଠି ଆମକୁ ଏବେ ତ ମୋ ମନରେ ପୁରା ଲାଗିଯାଇଛି ଖଣ୍ଡପଡ଼ା ରୋଡ଼, ତା ଜଳଖିଆଟା ମୋତେ ବହୁତ ହିଁ ଭଲ ଲାଗୁଛି। ତ ଚାଲନ୍ତୁ ଯିବା। ଆଉ ଏଇଟା ହେଉଛି ଆମ ନୟାଗଡ଼ ଛକ, ଯେଉଁଟାକି କିଛି ନ୍ୟୁ କନଷ୍ଟ୍ରକ୍ସନ୍ ଚାଲିଛି, କିଛି କ'ଣ ନୂଆ ଇଏରେ ବୋଧେ ହେବ। ତ ସବୁ କିଛି ଭଙ୍ଗା ଭଙ୍ଗି ହେଇସାରିଲାଣି, ତ ଦେଖାଯାଉ ସେ କେବେ ହେଉଛି। ତ ଚାଲନ୍ତୁ ଆମେ ଆମର ଯିବା ଜଳଖିଆ ପାଇଁ। ତ ଆମେ ଆସିକି ପହଞ୍ଚିଗଲେ ଏବେ ଜଳଖିଆ ଦୋକାନରେ। ଆକ୍ଚୁଆଲି ଜଳଖିଆ ଦୋକାନ ନାଁ କ'ଣ ମୁଁ ବି ଯେପର୍ଯ୍ୟନ୍ତ ଜାଣିନି, ମୁଁ ଖାଲି ଜାଣିଛି ଖଣ୍ଡପଡ଼ା ରୋଡ଼ ଜଳଖିଆ, ଏହା ହିଁ ମୁଁ କହୁଛି। ତ ସିଏ ଯାହା ବି ହେଉଛି ହଉ, କିନ୍ତୁ ଖାଇବାଙ୍କର ବହୁତ ହି ଟେଷ୍ଟି ଆଉ ବହୁତ ଆକ୍ଚୁଆଲି ବହୁତ ବଡ଼ ବଡ଼ ସାଇଜ୍। 2ଟା ଖାଇଲେ ଆପଣଙ୍କ ପେଟ ପୁରିଯିବ। ମୁଁ ଇଡ଼ଲି 2ଟା ହିଁ ଖାଏ, 2ଟା ଖାଇକି ମୋ ପୁରା ପେଟ ଫୁଲ୍ ହେଇଯାଏ। ତାଙ୍କର ମିଠା ବି ରହୁଛି, ରସଗୋଲା ରହୁଛି, ତାଡ଼ିଆ ରହୁଛି, ଆମର ଗୁଲଗୁଲା ବି ରହୁଛି, ସବୁ କିଛି ବହୁତ ହି ଟେଷ୍ଟି। ଆଉ ଏଇଠି ବହୁତ ହି ଭିଡ଼ ହୁଏ, ବହୁତ ଭିଡ଼ ହୁଏ। ତ ସେଠି ଜଳଖିଆ କିଣି ଆମେ ଆସିଥିଲୁ ଏବେ ଦହିବରା ପାଇଁ। ଆଉ ଆପଣ ଜାଣିଥିବେ ନୟାଗଡ଼ରେ ଫେମସ୍ ହେଉଛନ୍ତି ବମା ଭାଇ ଦହିବରା। ତ ଆମେ ସେଇଠିକି ଆସିଯାଇଛୁ ଆଉ ଏଠି ଆମେ ପାର୍ସଲ୍ କରିନେଉଛୁ। ପାର୍ସଲ୍ କରି ନେଇକି ଖାଇବୁ, କାରଣ ଏଠି ଆସିଲେ ଆପଣ ଜାଣିଥିବେ 15-20 ମିନିଟ୍ ଅଧଘଣ୍ଟା ନ ଛିଡ଼ା ହେଲେ ଆପଣଙ୍କୁ ଦହିବରା ମିଳିବ ନାହିଁ। ତ ଏଠି ଆମେ 20 ମିନିଟ୍ ପୁରା ଖରାରେ ଆମକୁ ଛିଡ଼ା ହେବାକୁ ପଡ଼ିଲା। ସକାଳ ହେଇଛି, ବଟ୍ ଖରା ଏତେ ଜୋର ହେଉଛି ଆଉ କୁହନ୍ତୁନି। ତ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଖାଉଛନ୍ତି, ତାଙ୍କୁ ଆଗେ ଦିଆହେଉଛି। ସେଇଟା ଆଗେ ଦେବା ବି ଜରୁରୀ, କାରଣ ସେମାନେ ଖାଇବା ତାଙ୍କୁ ଭୋକ ଲାଗୁଥିବ, ସେ ୱେଟ୍ କରିଛନ୍ତି ଖାଇବା ପାଇଁ। ତ ଚାଲନ୍ତୁ, ଆମ ପାଳି ଆସିଲେ ଆମେ ଆମର ନେଇକି ଯିବା। ତ ସେଦିନ ଆମେ ଆସିଥିଲୁ ଷ୍ଟାଇଲ୍ ବଜାର ଆଉ କିଛି ସପିଂ କରିଥିଲୁ। ସେଇ ବ୍ଲଗ୍ଟା ମୁଁ ପୁରା ଗୋଟେ ଭଲସେ ପକେଇଛି, ସେଇଟା ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ତାପର ଦିନ ଏଇଟା ଆମେ ଆସିଯାଇଛୁ ଜଳଖିଆ ପାଇଁ। ଜଳଖିଆ ମାନେ ମୋ ସାନ ଭାଇ ଖାଇବ ଦହିବରା, ସେଥିପାଇଁ ଆସିଛୁ ଦହିବରା ନେବା ପାଇଁ। ତ ଏଇଠୁ ନେଇଯିବା ଦହିବରା, ଆଉ କିଛି ମୋ ପୁଅ ଯଦି ବରା ଖାଇବ କହିଛି, ତ ତା ପାଇଁ କିଛି ବରା ନେଇଯିବା। ଆକ୍ଚୁଆଲି ମୋ ସାନ ଭାଇ ଆସିଛି, ସେଇଥିପାଇଁ ଟିକେ ବାହାର ଖାଇବା ବେଶୀ ହେଉଛି, ନହେଲେ ତ ମୁଁ ଖାଇବା ଛାଡ଼ି ହିଁ ଦେଇଥିଲି। ତ ଚାଲନ୍ତୁ, ଏଇଟା ଆମେ ଆସିଯାଇଛୁ ଜଗା କାଳିଆ ହୋଟେଲ, ଯେଉଁଟାକି ବସ୍ ଷ୍ଟାଣ୍ଡ ଫ୍ରଣ୍ଟରେ ଅଛି, ମାନେ ପୁରୁଣା ବସ୍ ଷ୍ଟାଣ୍ଡ ଯେଉଁ ଥିଲା ଭାଙ୍ଗି ଦେଇଛନ୍ତି, ତାରି ଫ୍ରଣ୍ଟରେ ଅଛି। ଆପଣ ଜାଣିଥିବେ ଏପଟେ ଯଦି ରହୁଥିବେ। ଆଉ ଚାଲନ୍ତୁ, ତାଠୁ ସିଏ କ'ଣ ଖାଇବ, ଘର ପାଇଁ ଟିକେ ନେଇଯିବା କ'ଣ। ଏଇଟା ହେଉଛି ତା ପରଦିନ ନେକ୍ସଟ ଡେ ମର୍ଣ୍ଣିଂ। ଆଉ ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ କରିଛି ଘୁଗୁନି, ଚକୁଳି, ଚଟଣି। ଚକୁଳି ଚଟଣି ତ ମୁଁ ରାତିରୁ କରିଦେଇଥିଲି, ତ ସକାଳୁ ସକାଳୁ ମୁଁ ଏଇଠି କରିନେଇଛି ଘୁଗୁନି। ଆଜି ସିମ୍ପଲ୍ ବହୁତ, ବିନା ମସଲାରେ, ଯେଉଁ ମୁଁ ଯେତିକି ଅଳ୍ପ ମସଲା ଦେଇକି ଜଷ୍ଟ କରିଛି। ଟିକେ ଆଜି ମୁଁ ଗ୍ରେଭି ବାଲା ରଖିଛି, କାରଣ କାହାର କେମିତି ପସନ୍ଦ, ତ ସେଥିପାଇଁ ମୁଁ ଟିକେ ଆଜି ଚେଞ୍ଜ କରିଛି, ମୁଁ ମୋଟା ବାଲା କରିନି। ତ ଆଉ ଏଇଠି ମୁଁ ଚକୁଳି ବନେଇ ନେଉଛି, ଆଉ କାରଣ ବହୁତ ହି ଖାଇବା ବାହାରୁ ହେଇଗଲା, ସେଇଥିପାଇଁକା।
ଚକୁଳି।
ତ ଲଞ୍ଚ ଟାଇମ୍ ହେଇଗଲା, ତ ଏଇନା ଯାଉଛି ମୁଁ ଲଞ୍ଚ କରିବି। ତ ଏଇଠି କ'ଣ କରିଛି ନା ମୁଁ କରିଛି ଗୋଟେ ବହୁତ ୟୁନିକ୍ ଆଇଟମ୍। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି ହେଲା କି ଭେଜ୍ ଫିସ୍ ତାୱା ଫିସ୍, ଯେମିତି ତାୱା ଫିସ୍ ଫ୍ରାଏ ହୁଏ ସେମିତିରେ ମୁଁ ଭେଜ୍ରେ ବନାଉଛି, ଯେଉଁଟାକି ମୁଁ ବନେଇବି କଦଳୀରେ। ତ ଚାଲନ୍ତୁ କେମିତି ମୁଁ ବନାଉଛି ଆପଣଙ୍କୁ ଦେଖାଉଛି। ତ ଏଇଠି ମୁଁ ଜିରା ଆଉ ଧନିଆକୁ ମିକ୍ସ କରିକି ତାକୁ ଟିକେ ପାଣିରେ ବତୁରେଇ ଦେବି, ଆଉ ତା ଦେହରେ କିଛି ଲଙ୍କା ପକାଇଦେବି। ଯଦି ରାଗ ଖାଉଛନ୍ତି ପକାଇବେ, ନହେଲେ ସ୍କିପ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆକୁ ଆମେ ଟିକେ ପାଣିରେ ବତୁରେଇକି ରଖିଦେବା, ଯାହାଦ୍ୱାରା କି ଗ୍ରାଇଣ୍ଡିଙ୍ଗ କଲାବେଳେ ଆମକୁ ଇଜି ହେବ। ତ ଆମ ଜିରା ଧନିଆକୁ ବତୁରେଇବାକୁ ଛାଡ଼ିଦେଲେ। ତାପରେ ମୁଁ ଏଠି କ'ଣ କରୁଛି, କଦଳୀକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, ତାକୁ ପାଣିରେ ପକାଇକି ରଖିଦେଇଛି, ଯାହାଦ୍ୱାରା କି ସେ ଆଉ କଳା ପଡ଼ିବନି। ତ ଏବେ ଆମର 15-20 ମିନିଟ୍ ହେଇଗଲାଣି। ଆମେ କ'ଣ କରିବା, ଏଥିରେ ରସୁଣ ଆଉ କିଛି ନେବିନି, ଓନ୍ଲି ରସୁଣ ନେବି। ଆଉ ସେ ଯେଉଁ ଆମେ ଜିରା ଧନିଆ ସବୁ ରଖିଥିଲେ ତାକୁ କ'ଣ କରିବା, ସେଥିରେ ପକାଇକି ଆମେ ଗୋଟେ ଭଲ ପେଷ୍ଟ କରିନେବା।
ତ ଏଇ ପେଷ୍ଟକୁ ଆମେ ଗୋଟେ ପ୍ଲେଟ୍ରେ ଢାଳି ନେବା, ଯାହାଦ୍ୱାରା କି ଭଲ ଭାବରେ ଆମେ କୋଟେଡ଼ କରିପାରିବା କଦଳୀକୁ। ତ ଏଥିରେ ଆମେ କ'ଣ କରିବା, ସବୁ ତ ପଡ଼ିଗଲା, ଏଥିରେ ବାକି ପଡ଼ିନି ଲୁଣ। ତ ଲୁଣ ସ୍ୱାଦ ଅନୁସାରେ ପକାଇଦେବେ ମସଲାରେ। ବାସ୍, ତାକୁ ଏବେ ଟିକେ ଆମେ ମିକ୍ସ କରିନେବା। ଆଉ ଏଇଠି ମୁଁ ନେଇଛି କଦଳୀକୁ। କଦଳୀ ଯେଉଁ କ'ଣ କରିଛି, ସବୁ ଛାଣି ଦେଇଛି ପାଣି, ତାପରେ ସେଥିରେ କିଛି ଲୁଣ ପକାଇ ଦେଇଛି, ଯାହାଦ୍ୱାରା କି କଦଳୀଟା ଆମକୁ ଏତେ ଅଲଣା ଲାଗିବନି। ତ ଏଇଭଳି ଭାବରେ ଆମେ ସବୁ ମସଲା କୋଟେଡ଼ କରିନେବା। ଆପଣ ଚାହିଁଲେ ଏଥିରେ ଟିକେ ବେସନ ପକାଇ ପାରିବେ। ମୋତେ ଲାଗିଲା କି ଏମିତି କରିବା ହିଁ ଠିକ୍ ହେବ। ବେସନ ପକାଇଲେ ଭଲସେ ଟିକେ ସେ ରହିବ ଲାଗିକି। ବଟ୍ ଠିକ୍ ଅଛି, ମୋତେ ଆକ୍ଚୁଆଲି ଏମିତି ଦରକାର, ସେଥିପାଇଁ ମୁଁ ଏମିତି କରିଛି। ତ ଆକୁ ଏମିତି ପ୍ୟାନ୍ରେ ଟିକେ ଟିକେ ତେଲ ଦେଇକି ଆମେ ଆକୁ ସବୁ ପକାଇ ନେବା। ତ ପୁରା ସ୍ଲୋ ଆଞ୍ଚରେ ଆମେ କ'ଣ କରିବା, ଟୁ ସାଇଡ଼୍କୁ ଏମିତି ଭାଜି ନେବା। ଦେଖନ୍ତୁ, ପୁରା ଦୁଇ ସାଇଡ଼୍ରେ ମସଲା ପୁରା ଆମର କେମିତି ଲାଗିଗଛି। ପୁରା କଦଳୀରେ ପୁରା ମସଲା ଏବେ ଲାଗିଗଲାଣି, ଦେଖନ୍ତୁ, ଆଉ ଛାଡ଼ୁନି। ତ ମାନେ ବହୁତ ଏମିତି ବନେଇ ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗେ। ତ ମୁଁ ନେକ୍ସଟ ଆଇଟମ୍ ବନାଉଛି ଏଇଟା ନେପାଳୀ ଆଳୁଦମ। ଆକ୍ଚୁଆଲି ଏଇଟା ବହୁତ ହି ପୁରୁଣା ରେସିପି, ମାନେ ପୁରୁଣା ମାନେ ମୁଁ ଛୋଟ ଥିଲି ଯେତେବେଳେ, ଆଗରୁ ତ ନ୍ୟୁଜ୍ରେ ସବୁ ଆସୁନଥିଲା, ତ ଆମେ ସେତେବେଳେ ନ୍ୟୁଜ୍ ପେପର୍ ଆସିଥିଲା, ତ ନ୍ୟୁଜ୍ ପେପରରେ ସବୁ ରେସିପି ସବୁ ଦିଏ କେମିତି। ତ ଏଇଟା ଆକ୍ଚୁଆଲି ସେଇ ପେପରରେ ଦେଇଥିଲା ନେପାଳୀ ଆଳୁଦମ। ବାପା କହିଥିଲେ କି ଏଇଟା ବନେଇବା ନେପାଳୀ ଆଳୁ, ବହୁତ ଇଜି ଥିଲା ଟମାଟୋ ଆଳୁରେ। ତ ସେଇଟା ସେମିତି ତାକୁ ଟିକେ ମୋଡ଼ିଫାଏ କରିକି ମୁଁ ମୋ ହିସାବରେ ଟିକେ ବନେଇଛି। ତ ଚାଲନ୍ତୁ, ମୁଁ କେମିତି ବନଉଛି ଆପଣଙ୍କୁ ଦେଖାଉଛି। ପ୍ରଥମେ ଆଳୁ ସିଝା ନେଇଯିବେ, ଯେବେ ତାକୁ ଏମିତି ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେବେ, ତାକୁ ଟିକେ ତେଲରେ ଫ୍ରାଏ କରିନେବେ। ତେଲରେ ଫ୍ରାଏ କରିଦେଲା ପରେ ତା ଉପରେ ପକାଇଦେବେ ପିଆଜ ଆଉ କିଛି ରସୁଣ ଛେଚା। ତାକୁ ଟିକେ ଭାଜି ନେବେ, ଯେମିତିକି ପିଆଜଟା ଗୋଟା ଗୋଟା ହେଇକି ରହିବ, ଏମିତି ପୁରା ମିଶିବନି, ସେଇଥିପାଇଁ ପିଆଜଟା ପଛରେ ପକାଯାଉଛି। ଆଉ ଏମିତି ଆଳୁ ତ ଭାଜିଦେଲେ ହିଁ ଏମିତି ବହୁତ ହି ଟେଷ୍ଟି ଲାଗେ। ତ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ପକାଇଦେବା ଟମାଟୋ। ଆଉ ମନେ ରଖନ୍ତୁ, ଏଥିରେ କିଛି ବି ମସଲା ପଡ଼ିବନି, କିଛି ବି ପକାଇବା ଦରକାର ନାହିଁ। ବହୁତ ହି ସିମ୍ପଲ୍ ଆଉ ବହୁତ ହି ଇଜି ଆଉ ବହୁତ ହି ଟେଷ୍ଟି। ଆଉ ଆପଣ ଚାହିଁଲେ ଏଥିରେ ଟିକେ ପକାଇଦେବେ କଞ୍ଚା ଲଙ୍କା, ତାର ମାନେ ସ୍ୱାଦ ପୁରା ବଢ଼େଇଦେବ ପୁରା। ଯେହେତୁ ମୁଁ ମୋ ପୁଅ ଖାଇବନି, ସେଥିପାଇଁ ମୁଁ ପକାଉନି। ଦେଖନ୍ତୁ, ଏବେ ଆମର ପିଆଜ ସିଝି ଯାଇଛି। ତ ଏବେ କ'ଣ କରିବା, ଟମାଟୋ ମୁଁ ପକାଇ ଦେଇଛି 3ଟା ଟମାଟୋ, ଛୋଟ ଟମାଟୋ 3ଟା ନେଇଯାଇଛି। ଆଉ ସେଠି ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଆକୁ କ'ଣ କରିବା, ଟମାଟୋଟାକୁ ଆମକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ସେମିତି ଜମା ଘୋଡ଼େଇବେନି, ସେ ସେମିତି ହିଁ ଭାଜି ହେବ ହେଉଥିବ ଟିକେ। ତ ପୁରା ଟମାଟୋ ସିଝିଗଲା ପରେ ଟମାଟୋ ଯେଉଁ କଞ୍ଚା କଞ୍ଚା ଯେଉଁ ଥାଏ ଫ୍ଲେଭରଟା, ସେଇଟା ଯେମିତି ଚାଲିଯିବ, ତାପରେ ଆମର ରେଡ଼ି ହେଇଯିବ ନେପାଳୀ ଆଳୁଦମ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ନେପାଳୀ ଆଳୁଦମ। ବାସ୍, ଏବେ ଆମେ ଖାଇବା। ଆଉ ଆଜି ଆମର ଲଞ୍ଚ ହେଇଛି ଡାଲି, ନେପାଳୀ ଆଳୁଦମ, ଆଉ ଆପଣ ଦେଖିଲେ ଯେଉଁ ଭେଜ୍ ଫିସ୍ ଫ୍ରାଏ ହେଇଛି ଆମର, ଯେଉଁଟାକି ମୁଁ କଦଳୀରେ ବନେଇଛି। ତ ହଜବେଣ୍ଡ ଆସିଯାଇଛନ୍ତି ଆଉ ଏଠି ମୋ ଭାଇ, ଆମେ ସବୁ ବସି ପଡ଼ିଲୁ। ଆଉ ଆମ ଯେଉଁ ଗାଁରୁ ଆକ୍ଚୁଆଲି ଗୋଟେ ଛୋଟ ଆମ୍ବ ଆଣିଥିଲୁ, ତ ଆମେ ଯେତେବେଳେ ଭାଇ ଭଉଣୀ ଖାଉଛୁ, ତ ଗୋଟେ ବେଲା ପୁରା ଆମ୍ବ ପୁରା ଖାଇଯାଉଛୁ। ତ ମୁଁ ଡାଲି ଖାଉନି, ମୋତେ ଆକ୍ଚୁଆଲି ଡାଲି ଖାଇବା ହିଁ ପସନ୍ଦ ନାହିଁ, ଏମିତି ଶୁଖିଲା ହିଁ ଖାଇଦେଉଛି। ଆଉ ଏଇଠି ଦେଖନ୍ତୁ ଆମର କଦଳୀ ଭଜା, ଆଉ କଦଳୀ ଭଜା ବହୁତ ହି ଟେଷ୍ଟି ହେଇଥିଲା। ଆପଣ ଏମିତି ନିଶ୍ଚିନ୍ତ ବନେଇ ଖାଆନ୍ତୁ, ତେବେ ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା। ଆକ୍ଚୁଆଲି ବହୁତ ହି ଟେଷ୍ଟି ଥିଲା।
Let's see. Play along with us at home, see if you can find the differences too. Got it. And maybe one more. Bruh. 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 Bruh.
ତ ଏଇଠି ଦେଖନ୍ତୁ, ସନ୍ଧ୍ୟା ହେଇଯାଇଛି, ମାମୁଁ ଭଣଜା ଶୋଇଛନ୍ତି, ଜମା ଉଠିବାର ହିଁ ନାଁ ଧରୁନାହାନ୍ତି। ଦୁଇ ଜଣ ଯାକ ଡାକି ଡାକି ଏ ପୁରା 5:30, 6ଟା ପୁରା ହେଇଯିବ, ଦୁଇ ଜଣ ଯାକ ପୁରା ଶୋଇଛନ୍ତି ପୁରା, କୁହନ୍ତୁନି।
ଉଠିଯାଅ ମାମୁଁ ଭଣଜା, ଉଠିଯାଅ, 6ଟା ହେଇଗଲା, 6ଟା ହେଇଗଲା। ଆରେ ଉଠ।